ମନ୍ନାଥ ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। କ୍ରିୟାଯୋଗ ପରମ୍ପରାର ସମସ୍ତ ଗୁରୁମାନଙ୍କୁ ମୁଁ ପ୍ରଣାମ କରୁଛି। ବିଶ୍ୱର ପ୍ରତ୍ୟେକ ସମ୍ପ୍ରଦାୟର ଗୁରୁମାନଙ୍କୁ ମୁଁ ପ୍ରଣାମ କରୁଛି। ଉପସ୍ଥିତ ଦ୍ୱିତୀକୃଷ୍ଣ ବାବାଙ୍କୁ ମୁଁ ପ୍ରଣାମ କରୁଛି। ଉପସ୍ଥିତ ଭଗବତ ସ୍ୱରୂପଗଣ ସବୁରି ଭିତରେ ମୁଁ ଜଗନ୍ନାଥଙ୍କୁ ଉପଲବ୍ଧି କରି ପ୍ରଣାମ କରୁଛି। ସମସ୍ତଙ୍କ ଭିତରେ ଗୋଟିଏ ପ୍ରଶ୍ନ, କ'ଣ ସେ ପ୍ରଶ୍ନ? ଆମେ ଗୃହସ୍ଥ ଆଶ୍ରମରେ ଅଛୁ, କିନ୍ତୁ ଗୃହସ୍ଥାଶ୍ରମ ବୋଲି କେହି ଜାଣନ୍ତି ନାହିଁ। ଚାରିଟା ଆଶ୍ରମ, ଗୋଟେ ଗୃହସ୍ଥାଶ୍ରମ, ଗୋଟେ ବ୍ରହ୍ମଚାରୀ ଆଶ୍ରମ, ଗୋଟେ ବାନପ୍ରସ୍ଥ ଆଶ୍ରମ, ଗୋଟିଏ ସନ୍ନ୍ୟାସ ଆଶ୍ରମ। ସବୁ ଗୃହସ୍ଥ ଲୋକଙ୍କ ଭିତରେ ଗୋଟିଏ ଧାରଣା, ଆମେ ଘରେ ଅଛୁ, କେହି ଆଶ୍ରମ ବୋଲି ଭାବି ନାହାନ୍ତି। ଆମେ ଯେତେ ପରିକ୍ରମା କରିଛୁ ଭାରତବର୍ଷରେ, ପ୍ରାୟ କାହାରି ଘରଟାକୁ ସେ ଆଶ୍ରମ କରିଛନ୍ତି ବୋଲି ଆମେ ଦେଖିନୁ କି ସେମାନେ ମୁହଁରେ ପ୍ରକାଶ କରିନାହାନ୍ତି। ଏବେ ବୃନ୍ଦାବନରୁ ଫେରୁଥିଲୁ, ଜଣେ ବାବୁ ଆମକୁ ଡାକିଲେ ଦିଲ୍ଲୀରେ। ବାବା ଜାଣିଛନ୍ତି, ତାଙ୍କ ଘରକୁ ଯାଇଛନ୍ତି। ତାଙ୍କ ଘରଟି ଟିକେ ଟିକେ ଆଶ୍ରମ ଭଳିଆ ଲାଗିଲା। ସେଠି ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଇଏ ରହିଛି। ଆମେ ସେଠି ବସିଲୁ, ଟିକେ ସତ୍ସଙ୍ଗ ହେଲା, ପ୍ରସାଦ ପାଇକି ଫେରିଲୁ। ତେଣୁ ଆଦର୍ଶ ସନ୍ନ୍ୟାସୀ ଠାରୁ ଆଦର୍ଶ ଗୃହୀ ହେଉଛି ଶ୍ରେଷ୍ଠ। କିନ୍ତୁ ଶାସ୍ତ୍ରରେ କଥା ଲେଖା ଅଛି, ପୁଣି କ'ଣ ଲେଖା ଅଛି ନା, ଗୃହସ୍ଥା ସର୍ବଧର୍ମ ରକ୍ଷା, ବ୍ରାହ୍ମଣ ସେବା ଗୁରୁ ଦୀକ୍ଷା। ଗୃହସ୍ଥା ସର୍ବଧର୍ମ ରକ୍ଷା, ଗୃହସ୍ଥା ଯେଉଁ ଗୃହସ୍ଥମାନେ ବ୍ରହ୍ମଚାରୀ ଆଶ୍ରମ ଆଉ ବାନପ୍ରସ୍ଥର ଆଶ୍ରମ, ସନ୍ନ୍ୟାସ ଆଶ୍ରମକୁ ରକ୍ଷା କରନ୍ତି ବା ଦାୟିତ୍ୱ ନିଅନ୍ତି। ଦେଖନ୍ତୁ, ବାବାଜୀ ଫୁଲମାଳଟିଏ ପକେଇଛନ୍ତି। ସେ ଫୁଲମାଳଟା ଜଣେ ଗୃହସ୍ଥାଶ୍ରମ ଲୋକ ହିଁ କରିଛି। ଆଜି ବାବା ଏଠାରେ ବସି ସତ୍ସଙ୍ଗ କରୁଛନ୍ତି, ଜଣେ ଗୃହସ୍ଥାଶ୍ରମ ଲୋକ ଏଇରେ ଧ୍ୟାନ କେନ୍ଦ୍ରଟାକୁ କରିଛନ୍ତି। ଦେଖନ୍ତୁ, ବାବା ଆଜି ଗୃହସ୍ଥାଶ୍ରମରୁ ଆସି ସନ୍ନ୍ୟାସାଶ୍ରମରେ ପହଞ୍ଚିଛନ୍ତି। ଯାହା କିଛି ଦୀପଟିଏ ଜଳୁଛି, ସେ ଘିଅ ଟିକେ, ବଳିତା ଟିକେ, ତାକୁ ଜଣେ ଗୃହସ୍ଥାଶ୍ରମ ଲୋକ କରିଛନ୍ତି। ତେଣୁ ଗୃହସ୍ଥା ସର୍ବଧର୍ମ ରକ୍ଷା, ବ୍ରାହ୍ମଣ ସେବା ଗୁରୁ ଦୀକ୍ଷା। ତେଣୁ ବ୍ରାହ୍ମଣର ସେବା ଆଜିକାଲି ତ ଆଉ କେହି କରୁନାହାନ୍ତି। କାହିଁକି? ତା ମୂଳରେ ଦୁଇଟି କାରଣ ଅଛି। ଗୋଟିଏ କାରଣ ହେଉଛି ଲୋକ ଭିତରେ ଜ୍ଞାନ ଆଉ ନାହିଁ। ଦ୍ୱିତୀୟ କାରଣ ହେଉଛି ଆଉ ବ୍ରାହ୍ମଣ ବ୍ରାହ୍ମଣ ହେଇ ଆଉ ନାହାନ୍ତି। ତେଣୁ ଆଜିକାଲି ଆଉ ଦୀକ୍ଷା ଗ୍ରହଣ କରିବାକୁ କେହି ଭଲ ପାଉନାହାନ୍ତି। କାହିଁକି ଭଲ ପାଉନାହାନ୍ତି? ସମସ୍ତେ ଭାବୁଛନ୍ତି ମୋ ପୁଅଟା ବାବାଜୀ ହେଇଯିବ କି, ମୋ ପୁଅଟା କାଳେ ସାଧୁ ହେଇଯିବ କି, କାଳେ ମୋ ପୁଅଟା ଘର ଛାଡ଼ି ପଳେଇବ କି। ନା, ମୁଁ ନର୍କରେ ଅଛି, ତୁମକୁ ନର୍କରେ ରହିବାକୁ ପଡ଼ିବ। ନର୍କ କ'ଣ, ସ୍ୱର୍ଗ କ'ଣ? ସମ୍ପୂର୍ଣ୍ଣ ଦୁଃଖମୟ ସ୍ଥିତି, ସମ୍ପୂର୍ଣ୍ଣ ଯନ୍ତ୍ରଣାମୟ ସ୍ଥିତି, ସମ୍ପୂର୍ଣ୍ଣ କଷ୍ଟମୟ ସ୍ଥିତିକୁ ନର୍କ କୁହାଯାଏ। ସ୍ୱର୍ଗ ସମ୍ପୂର୍ଣ୍ଣ ଆନନ୍ଦମୟ ସ୍ଥିତି, ସୁଖମୟ ନୁହେଁ, ସମ୍ପୂର୍ଣ୍ଣ ଆନନ୍ଦମୟ ସ୍ଥିତିକୁ ସ୍ୱର୍ଗ କୁହାଯାଏ। The kingdom of heaven is within you, hell and heaven is within you. ତମ ଭିତରେ ସ୍ୱର୍ଗ ଆଉ ନର୍କ ଅଛି। ତେଣୁ ଆମେ ଗୃହସ୍ଥାଶ୍ରମ ରହିଛେ, କିନ୍ତୁ ଆଉ ଦୀକ୍ଷା ଗ୍ରହଣ କରିବା ପାଇଁ କେହି ପସନ୍ଦ କରୁନାହାନ୍ତି। ପୁଣି ଦୀକ୍ଷା, ଆଜିକାଲି ଦୀକ୍ଷା ଗୋଟେ ଫ୍ୟାସନରେ ପରିଣତ ହେଇଯାଇଛି। ଆଜିକାଲି ବହୁତ ଲୋକ ଏଇ ସତ୍ସଙ୍ଗ ଶୁଣି ଆମକୁ ଫୋନ୍ କରି କହୁଛନ୍ତି, ବାବା ଟିକେ ଫୋନରେ ଆମକୁ ଧ୍ୟାନ ଶିଖେଇ ଦେବେ। ବଡ଼ ଆଶ୍ଚର୍ଯ୍ୟ କଥା, ବାବା, ଆପଣଙ୍କର ଅନଲାଇନ୍ କ୍ଲାସ୍ ସବୁ ହଉନି? ହେ ଭଗବାନ, ଧର୍ମ ଗୁରୁ ଦୀକ୍ଷା ଅନଲାଇନ୍ କ୍ଲାସ୍ରେ ପଶିଗଲାଣି। ତେଣୁ ଦୀକ୍ଷା ଗ୍ରହଣ, ଦୀକ୍ଷା କିଏ? ଆଦର୍ଶ ଗୁରୁ, ଆଚାର୍ଯ୍ୟ ଗୁରୁ, ସଦ୍ଗୁରୁ, ତତ୍ତ୍ୱ ଗୁରୁ। ତେଣୁ ବର୍ତ୍ତମାନ ଆଚାର୍ଯ୍ୟ ଗୁରୁଙ୍କ ଦ୍ୱାରା ଦୀକ୍ଷା କାର୍ଯ୍ୟକ୍ରମ ଚାଲିଛି। ତତ୍ତ୍ୱ ଗୁରୁର ବିରଳ ଏବଂ ଅଭାବ। ତେଣୁ ଭାଗବତରେ ଲେଖା ଅଛି, ଯେ ଗୁରୁ ତତ୍ତ୍ୱରେ ଗୋଚର, ଶିର ମଣ୍ଡିବ ତା ପୟର, ତତ୍ତ୍ୱ ବୁଝିଲେ ତ୍ରୁଟି ଭ୍ରାନ୍ତି ଭବ ସାଗରୁ ତରିଯାନ୍ତି। ତତ୍ତ୍ୱ ଶବ୍ଦର ତ ବାବା କହିଲେ ତାର ଅନେକ ଅର୍ଥ। ଗୋଟେ ସଂକ୍ଷେପରେ ସରଳରେ ଆମେ କହୁ ସବୁବେଳେ, ଜୀବାତ୍ମା ପରମାତ୍ମା ସମ୍ବନ୍ଧୀୟ ଜ୍ଞାନକୁ ତତ୍ତ୍ୱ ଜ୍ଞାନ କୁହାଯାଏ। ତେଣୁ ମୁଁ ଜୀବାତ୍ମା ନା ମୁଁ ପରମାତ୍ମା? ଯଦି ମୁଁ ଜୀବାତ୍ମା, ତାହେଲେ ମୁଁ ପରମାତ୍ମା କିଭଳି ହେବି? କିଭଳି ପରମାତ୍ମାକୁ ଉପଲବ୍ଧି କରିବି ଏବଂ ଦର୍ଶନ କରିବି? ମନରେ ପ୍ରଶ୍ନ ଉଠେ, ପରମାତ୍ମା ତ ନିର୍ଗୁଣ, ନିର୍ଗୁଣ କ'ଣ ଦର୍ଶନ ଦିଅନ୍ତି? ନିର୍ଗୁଣ କ'ଣ ଉପଲବ୍ଧି କରି? ହଁ, ନିର୍ଗୁଣ ଦର୍ଶନ ଦିଅନ୍ତି, ନିର୍ଗୁଣକୁ ଉପଲବ୍ଧି କରିବେ। ସଗୁଣ ବି ଦର୍ଶନ ଦିଅନ୍ତି, ସଗୁଣକୁ ମଧ୍ୟ ଉପଲବ୍ଧି କରିବେ। କଥା ତ ଅନେକ, ଗୋଟିଏ କଥାରୁ ତ ଅନେକ କଥା ଆସିବ। ତେଣୁ ତତ୍ତ୍ୱ ଅର୍ଥ ସଂକ୍ଷେପରେ କହିଲି, ତତ୍ତ୍ୱ ବୁଝିଲେ ତ୍ରୁଟି ଭ୍ରାନ୍ତି। ଭ୍ରାନ୍ତି କ'ଣ? କାହାକୁ ଆମେ ଭ୍ରାନ୍ତି କହୁଛେ? ମଣିଷ ଭିତରେ ଯେଉଁ ଅଜ୍ଞାନତା ରହିଛି, ଯେଉଁ ଅହଙ୍କାର ରହିଛି। କ'ଣ ଅଜ୍ଞାନତା? ନା ମୁଁ ଜଣେ ବ୍ୟକ୍ତି ବିଶେଷ, ମୋର ଏଜୁକେସନାଲ ଏକାଡେମିକାଲ କ୍ୱାଲିଫିକେସନ ଏଇଆ, ମୁଁ ପାଠ ପଢ଼ିଛି, ଚାକିରି କରିଛି, ବିବାହ ହେଇଛି, ମୁଁ ଗୋଟେ ମଣିଷ। ଏଇ ଯେଉଁ ଭ୍ରାନ୍ତି, ଏ ଯେଉଁ ଅହଙ୍କାର, ଏଇ ଯେଉଁ ଅଜ୍ଞାନତା, ମଣିଷ ଯେ ସେ, ମଣିଷ ଯେ ଭଗବାନ, ମଣିଷ ଯେ ଈଶ୍ୱର, ସେ ଜୀବ ନୁହେଁ, ସେ ପରମାତ୍ମା ପରମବ୍ରହ୍ମ। ଏ ବୋଧ ହେବାଟା ଏତେ ସହଜ ନୁହେଁ, ବା ଈଶ୍ୱର ହେବା ଏତେ ସହଜ ନୁହେଁ। ଏ ଭ୍ରାନ୍ତି କେବେ ଯିବନି। ତତ୍ତ୍ୱ ଯଦି ବୁଝିବେ ତାହେଲେ ତ୍ରୁଟିବ ଭ୍ରାନ୍ତି, ଆପଣ ଭିତରେ ସମସ୍ତ ଇଲୁଜନ ଭ୍ୟାନିଶ କରିଯିବ। ସେତେବେଳେ ଆପଣ ଭବ ସାଗରୁ, ଏଟା ହେଉଛି ଭବରୂପକ ସାଗର, ଏ ସାଗରୁ ଆପଣ ତରିଯିବେ। ତରିଯିବେ ଅର୍ଥ ଆପଣ ଯେଉଁଠୁ ଆସିଥିଲେ ସେଇ ମୂଳ ସତ୍ତାକୁ ଆପଣ ଫେରିଯିବେ।